ଆସୁଛି ଲଘୁଚାପ, ଆଜିଠାରୁ ବଢ଼ିବ ବର୍ଷା। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ମୌସୁମୀ ପ୍ରବାହ ସକ୍ରିୟ ହେବା ସହିତ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି, 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲିଠାରୁ 10 ତାରିଖ ଭିତରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଖାସ୍ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ସକ୍ରିୟ ହେବା ସାଙ୍ଗକୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବା ସହିତ ସର୍ବାଧିକ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ 7 ତାରିଖ ପରଠାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ପାଣିପାଗ ସମ୍ପର୍କିତ ଅପଡେଟ୍ ଆମେ ନେଇଯିବା। ଆମ ସହିତ ଯୋଡ଼ୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, 7 ତାରିଖରୁ ବର୍ଷା ହେବ, ପରିମାଣ କ'ଣ ରହିପାରେ, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଉଛି ଏବଂ ପୁରା ସ୍ଥିତି ନେଇ କ'ଣ ଅପଡେଟ୍ ଦେଉଛି ପାଣିପାଗ ବିଭାଗ?
ନିହାତି ଭାବରେ ବିଭୁ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛି, ଆଜି ଅପରାହ୍ନ ପରଠାରୁ ବର୍ଷା ଆରମ୍ଭ ହୋଇଯିବ। ଯେହେତୁ ମୌସୁମୀ ସକ୍ରିୟ ରହିଛି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ତେଣୁ ତାକୁ ନେଇ ବର୍ତ୍ତମାନ 5 ତାରିଖଠୁ, ଅର୍ଥାତ୍ ଆଜି ଅପରାହ୍ନ ପରଠାରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଯେହେତୁ ମୌସୁମୀ ସକ୍ରିୟ ରହିଛି, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଭଳି ଏଇସବୁ ଜିଲ୍ଲାଗୁଡ଼ିକରେ, ଅଧିକାଂଶ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେବଳ ଦକ୍ଷିଣ ଓଡ଼ିଶା କାହିଁକି, ଉପକୂଳ ଓଡ଼ିଶା ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶା ସମେତ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଭଳିକି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ସହିତ ମୟୂରଭଞ୍ଜ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ପୂର୍ବାନୁମାନ କରିଛି। ତେବେ 5 ତାରିଖ ଆଜି ଅପରାହ୍ନ ପରଠୁ ଯାହା ବର୍ତ୍ତମାନ ଯଦି କଟକ ଭୁବନେଶ୍ୱରର ସୂଚନା ଦେବା, ତାହେଲେ ବର୍ତ୍ତମାନ ପାଗ ଶୁଖିଲା ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯାହା କହୁଥିଲେ ଯେ ଅପରାହ୍ନ ପରଠୁ ବର୍ଷା ଆରମ୍ଭ ହେବ। କିନ୍ତୁ ଦକ୍ଷିଣ ଓଡ଼ିଶାର ଯଦି ଅଧିକାଂଶ ଜିଲ୍ଲା କଥା କହିବା, ତାହେଲେ ସେଠାରେ ଆଜି ଭୋରରୁ ବର୍ଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯଦି ଉତ୍ତର ଓଡ଼ିଶା କଥା କହିବା, ତାହେଲେ ଉତ୍ତର ଓଡ଼ିଶା ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜରେ ବର୍ଷା ହାଲକା ହାଲକା କିଛି ସ୍ଥାନରେ ବର୍ଷା ଦେଖିବା ପାଇଁ ମିଳିଛି। ଏବଂ ଆଜି ଅପରାହ୍ନ ପରଠୁ, ଅର୍ଥାତ୍ ସନ୍ଧ୍ୟା ପରଠୁ ନିହାତି ଭାବରେ ଆମେ କହିପାରିବା, ଯେହେତୁ ମୟୂରଭଞ୍ଜ, କେନ୍ଦୁଝର, ବୁଢ଼ାବଳଙ୍ଗ ନଦୀ ଏବଂ ବୈତରଣୀ ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ଯେଉଁ ଉପର ମୁଣ୍ଡରେ ବର୍ଷା ହେବ, ତେଣୁ ନଦୀର ଜଳସ୍ତର ବଢ଼ିବ। କିନ୍ତୁ ଲଗାତାର ଭାବରେ 6 ତାରିଖ ପରଠୁ ଯଦି ବର୍ଷାର ପରିମାଣ ବଢ଼େ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାରେ ଯଦି ଉପର ମୁଣ୍ଡରେ ବର୍ଷା ହେଲା, ନିହାତି ଭାବରେ ବୈତରଣୀ, ବୁଢ଼ାବଳଙ୍ଗ, ତା ସହିତ ମହାନଦୀରେ ମଧ୍ୟ ଜଳସ୍ତର ବଢ଼ିବ। ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ଆଲର୍ଟ, ତେଣୁ ଦକ୍ଷିଣ ଓଡ଼ିଶାର ଉପକୂଳ ଯେଉଁ ଉପର ମୁଣ୍ଡରେ ବର୍ଷା ହେଲା ମାନେ ଅଧିକାଂଶ ନଦୀର ଜଳସ୍ତର ବଢ଼ିବ। ତେଣୁ ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା, ନଦୀର ଜଳସ୍ତର କମିଛି, ତେବେ ବନ୍ୟା ସ୍ଥିତି ସେଭଳି କିଛି ବର୍ତ୍ତମାନ ପୂର୍ବାନୁମାନ କରିନାହାନ୍ତି ବା ସେଭଳି କିଛି ସୂଚନା ଦିଆଯାଇ ନାହିଁ।
ଚାଷୀଙ୍କ ପାଇଁ ସନ୍ଦେଶ
କିନ୍ତୁ ଲଗାତାର ଭାବରେ 5 ଦିନ ନିହାତି ଭାବରେ ଯଦି ଆମେ ପୂର୍ବ କଥା କହିବା, ଏଇ ବର୍ଷା ଚାଷୀଙ୍କ ପାଇଁ ଅନୁକୂଳ ଅଛି। କାରଣ ଅଗଷ୍ଟର ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ବର୍ଷା ଏବଂ ଶେଷ ସପ୍ତାହରେ ବର୍ଷା। ପୂର୍ବ ବର୍ଷା ଚାଷୀଙ୍କ ପାଇଁ ବିଶେଷ କରି ଅନୁକୂଳ ନଥିଲା, କିନ୍ତୁ ଏଇ ବର୍ଷା ଚାଷୀଙ୍କ ପାଇଁ ବେଶ ସହାୟକ ହେବ। ଏବଂ ଅଗଷ୍ଟ ତୃତୀୟ ସପ୍ତାହ ଏବଂ ଶେଷ ସପ୍ତାହରେ ମଧ୍ୟ ଯେଉଁ ବର୍ଷା ହେବ, ସେଇ ବର୍ଷା ମଧ୍ୟ ଚାଷୀ କୂଳଙ୍କୁ ସୁହାଇବ। ବିଭୁ,
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ ଚର୍ଚ୍ଚାରେ ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କ କମ୍ପାନୀ ଓଡ଼ିଶା ଟିଭେଡର୍ସ ବା ଓଏସ୍ଏଲ୍। ପାରାଦୀପ ବନ୍ଦରର ପ୍ଲଟ୍ ଆବଣ୍ଟନ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ସିବିଆଇ ପକ୍ଷରୁ ଓଏସ୍ଏଲ୍ର ବିଭିନ୍ନ ଅଫିସରେ ରେଡ୍ କରାଯାଇଛି।
ପାରାଦୀପ ଓଏସ୍ଏଲ୍ ଅଫିସରେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଚଢ଼ାଉ କରିଥିଲା। ପାରାଦୀପର ଏକ ଗେଷ୍ଟ ହାଉସ୍ରେ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କୁ ସିବିଆଇର ଏକ ଟିମ୍ ସ୍ଥାନୀୟ ଗେଷ୍ଟ ହାଉସ୍ରେ ଜେରା କରିଥିଲା। ସକାଳ 9ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଟିମ୍ ଜେରା କରିବା ସହିତ ବିଭିନ୍ନ କାଗଜପତ୍ର ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ବନ୍ଦର ଅଧିକାରୀଙ୍କ ସହିତ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ଉଠାଇ ନେଇଛନ୍ତି ତଦନ୍ତକାରୀ ଟିମ୍। କୁହାଯାଉଛି କି ଅଧିକ ପଚରାଉଚରା ପାଇଁ ସିବିଆଇ ଏମାନଙ୍କୁ ଉଠାଇ ନେଇଛି। ସେଭଳି ଗୁରୁବାର ସକାଳ 7ଟା ବେଳେ ମହିମା ମିଶ୍ରଙ୍କ କଟକଠାରେ ଥିବା ଦୁଇଟି ଠିକଣା ଉପରେ ଏକକାଳୀନ ରେଡ୍ କରିଥିଲା ସିବିଆଇ। ଓଡ଼ିଆ ବଜାରଠାରେ ଥିବା ମହିମାଙ୍କ ବାସଭବନ ସହିତ ଲିଙ୍କ ରୋଡ୍ରେ ଥିବା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ ଏହି ରେଡ୍ କରାଯାଇଥିଲା। ମହିମାଙ୍କ ଘରେ ଦୁଇଟି ଟିମ୍ ରେଡ୍ କରିଥିବା ବେଳେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ ଗୋଟିଏ ଟିମ୍ ରେଡ୍ କରିଥିଲା। ତେବେ ରେଡ୍ ବାବଦରେ ସିବିଆଇ ଟିମ୍ ଗଣମାଧ୍ୟମକୁ ବିଶେଷ କିଛି ସୂଚନା ଦେଇନାହିଁ। ରେଡ୍ ବେଳେ ସିବିଆଇ ଟିମ୍ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ରେଡ୍ ଏବଂ ପଚରାଉଚରା ନେଇ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଚାଲିଥିଲା ରେଡ୍। ସେ ରେଡ୍ ଗତକାଲି ସନ୍ଧ୍ୟା ସୁଦ୍ଧା ସରିଯାଇଛି ସତ, କିନ୍ତୁ ତଦନ୍ତ ସିବିଆଇ ଜାରି ରଖିଛି ଏବଂ ସିବିଆଇ ର ଟିମ୍ ମହିମା ମିଶ୍ର ପୁଅ ବା ବଡ ପୁଅ ଚନ୍ଦନ ମିଶ୍ରଙ୍କୁ ପଚରାଉଚରା ପାଇଁ ନେଇଥିଲା। ତାଙ୍କୁ ଛାଡି ଦେଇଥିବା ଜଣାପଡିଛି ଏବଂ ପୁଣି ଥରେ ତାଙ୍କୁ ପରବର୍ତ୍ତୀ ସମୟରେ ଡକରା ହବ, ଏକଥା ମଧ୍ୟ କୁହାଯାଉଛି। ଅପରପକ୍ଷେ ଯୋଉ ପାରାଦୀପ ପୋର୍ଟର ଚିଫ ମେକାନିକାଲ ଇଞ୍ଜିନିୟର ସରୋଜ ସାହୁ ଏବଂ ଆଉ ଜଣେ ଯୋଉ ଓଏସ୍ଏଲ କର୍ମଚାରୀ ସୁମନ୍ତ ରାଉତ, ଏମାନଙ୍କୁ ଏବେ ବି ସିବିଆଇ ନିଜ କାର୍ଯ୍ୟାଳୟରେ ଅଟକ ରଖିଛି, ଏକଥା ଯାହା ଜଣାପଡିଛି। ଏମାନଙ୍କୁ ଛଡା ଯାଇନାହିଁ। ତେବେ କଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ, ପୁଣି ଚନ୍ଦନକୁ କେବେ ଡକାଯିବ, ସିବିଆଇ କଣ ସବୁ ନୂଆ ତଥ୍ୟ ଏବେ ପାଇଛି, ତାର ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ ସିବିଆଇ ଗତକାଲି ଭଳି ଆଜି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରିନାହିଁ କିମ୍ବା କୌଣସି ପ୍ରକାର ପ୍ରେସ ନୋଟ ଜାରି କରିନାହିଁ। ତେଣୁ ଅପେକ୍ଷା କରାଯାଉଛି, ସିବିଆଇ ଯେତେବେଳେ ମାମଲା ରୁଜୁ କରିବ ସେତେବେଳେ ଗଣମାଧ୍ୟମକୁ ଜଣାଇବ। ତେଣୁ ଆଜି ହିଁ এই ମାମଲା ରୁଜୁ ହେଇପାରେ ଏବଂ ଆମେ ଯେମିତି ଗତକାଲି ମଧ୍ୟ ସୂଚନା ଦଉଥିଲୁ ବିଭୁ, ବହୁତ ଲମ୍ବା ସମୟ ଧରି ଏଇ ତଦନ୍ତ ଚାଲିବ ଏବଂ ରେଡ୍ ପ୍ରକ୍ରିୟା ପରେ ଯୋଉ କାଗଜପତ୍ରକୁ ସିବିଆଇ ଜବତ କରିଛି ତାକୁ ସ୍କ୍ରୁଟିନି କରି ସେଠୁ କିଛି ତଥ୍ୟ ବାହାର କରିବ। ତେଣୁ ଏ ପ୍ରକ୍ରିୟା ହୁଏତ ଆଉ 2-3 ଦିନ ସମୟ ଲାଗିପାରେ। ତେବେ ମୋଟାମୋଟି ଭାବେ ଆଜି ହିଁ ଚିତ୍ର ସ୍ପଷ୍ଟ ହେଇଯିବ ଯେ ସିବିଆଇ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି ସେମାନଙ୍କ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଚନ୍ଦନକୁ ପୁଣି ଥରେ ସିବିଆଇ କାର୍ଯ୍ୟାଳୟକୁ ଡକାଯାଉଛି ବା ନାହିଁ।
ମହିମା ମିଶ୍ରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ କୌଣସି ସଫେଇ ଦିଆଯାଉଛି କି ବା କିଛି ସୂଚନା ଦିଆଯାଉଛି କି?
ଦେଖନ୍ତୁ, ଗତକାଲିଠୁ ଆଜି ସକାଳ ପର୍ଯ୍ୟନ୍ତ ମହିମା ମିଶ୍ରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ନୀରବ ଅଛି। କାର୍ଯ୍ୟାଳୟର କୌଣସି କର୍ମଚାରୀ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁନାହାନ୍ତି। ଆମେ ମଧ୍ୟ ଗତକାଲି ଚେଷ୍ଟା କରିଥିଲୁ ମହିମା ମିଶ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ ବ୍ୟସ୍ତ ଅଛନ୍ତି ଏକଥା ମଧ୍ୟ ଫୋନ ଯୋଗେ ସୂଚନା ଦେଇଥିଲେ। ତେବେ ଅଫିସିଆଲ କୌଣସି ପ୍ରକାର ଷ୍ଟେଟମେଣ୍ଟ ଜାରି କରାଯାଇ ନାହିଁ। ଆଜି ବି ଆଶା କରାଯାଉନି ଜାରି କରାଯିବ, କାରଣ ଯେହେତୁ ତଦନ୍ତ ଚାଲିଛି, ଯଦି କିଛି କୌଣସି ପ୍ରକାର ଷ୍ଟେଟମେଣ୍ଟ ଆସେ ତେବେ ହୁଏତ ସିବିଆଇ ଆକସ୍ମିକ ଭାବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏ ଆଶା, ଏ ଆଶଙ୍କା ରହୁଛି ମହିମା ମିଶ୍ରଙ୍କ କାର୍ଯ୍ୟାଳୟର ଅଧିକାରୀ ମାନଙ୍କର, ଯାହାଫଳରେ କି ଗଣମାଧ୍ୟମ ସେମାନେ କିଛି କହୁନାହାନ୍ତି, ଏକଥା ମଧ୍ୟ ସେମାନେ ପରୋକ୍ଷରେ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଏବେ ଆଜି ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ, କାରଣ ଯେହେତୁ ଜଣେ ଲୋକକୁ ଡିଟେନ କରିବାର 24 ଘଣ୍ଟା ପରେ ଭିତରେ ତାକୁ ଆରେଷ୍ଟ କରିବାର ବ୍ୟବସ୍ଥା ସିଆରପିସି ରେ ରହିଛି। ତେଣୁ ଗତକାଲି ଅପରାହ୍ନରୁ ସେମାନେ ଦୁଇ କର୍ମଚାରୀକୁ ନେଇଛନ୍ତି। ଯଦି ସେମାନଙ୍କୁ ଗିରଫ କରିବା କଥା ତେବେ ଆଜି ଅପରାହ୍ନରେ ହିଁ
ମୋଟାମୋଟି ଆଜି ଅପରାହ୍ନ ବେଳେ ହୁଏତ ସ୍ପଷ୍ଟ ହୋଇଯିବ କ'ଣ କରାଯାଉଛି। ଗିରଫ ଯଦି କରାଯାଉଛି ବା ତାହେଲେ କିଛି ଗୋଟେ ନୂଆ କଥା ଆସିପାରେ ସାମ୍ନାକୁ। এই ଖବର ଉପରେ ବା ଅଗ୍ରଗତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ନବେଶ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା। ପାରା ପାୱାର ଲିଫ୍ଟିଂରେ ଭାରତକୁ ପ୍ରଥମ ଥର ପାଇଁ ମିଳିଛି ସ୍ୱର୍ଣ୍ଣ ପଦକ। ହରିୟାଣାର ସୁଧୀର ଏହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିପାଇଁ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ଦୀର୍ଘ 44 ବର୍ଷ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଲଙ୍ଗ ଜମ୍ପରୁ ଭାରତକୁ ପଦକ ମିଳିଛି। ମୁରଲୀ ଶ୍ରୀଶଙ୍କର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଐତିହାସିକ ରୌପ୍ୟ ପଦକ ଜିତିଛନ୍ତି। ଲଙ୍ଗ ଜମ୍ପରେ ଜାତୀୟ କୀର୍ତ୍ତିମାନଧାରୀ ଶ୍ରୀଶଙ୍କର 8.08 ମିଟର ଲଙ୍ଗ ଜମ୍ପ ମାରି ଦ୍ୱିତୀୟ ସ୍ଥାନରେ ରହି ଏହି ପଦକ ହାସଲ କରିଛନ୍ତି। ସେ ପଞ୍ଚମ ପ୍ରୟାସରେ ଏହି ମାର୍କ ଛୁଇଁଥିଲେ। ସ୍ୱର୍ଣ୍ଣ ଜିତିଥିବା ବାହାମାସର ନାଇରିନ୍ ଲାକ୍ୱାନ୍ 8.08 ମିଟର ସମାନ ମାର୍କ ଛୁଇଁଥିଲେ ମଧ୍ୟ ଦ୍ୱିତୀୟ ଶ୍ରେଷ୍ଠ ଡିଆଁରେ ଶ୍ରୀଶଙ୍କର ପଛରେ ପଡ଼ି ରୌପ୍ୟରେ ସନ୍ତୁଷ୍ଟ ରହିଥିଲେ। 23 ବର୍ଷୀୟ କେରଳୀ ଯୁବକ ଶ୍ରୀଶଙ୍କର ପ୍ରଥମ ଭାରତୀୟ ପୁରୁଷ ଖେଳାଳି ଭାବରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲମ୍ବ ଡିଆଁରେ ରୌପ୍ୟ ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି। ସେଭଳି ଭାରତୀୟ ପୁରୁଷ ହକି ଦଳ ୱେଲ୍ସକୁ 4-1 ଗୋଲରେ ସେମିଫାଇନାଲରେ ପ୍ରବେଶ କରିଛି।
ଏହା ସହିତ ବକ୍ସିଂରେ 6ଟି ମେଡାଲ ପକ୍କା କରିଛି ଭାରତ। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ 6ଟି ସ୍ୱର୍ଣ୍ଣ ସହିତ 7 ରୌପ୍ୟ ଏବଂ 7ଟି କାଂସ୍ୟ ପଦକ ସହିତ ବର୍ତ୍ତମାନ ସୁଦ୍ଧା 20ଟି ପଦକ ହାସଲ କରିସାରିଛି। ବିଶ୍ୱକୁ ବଡ଼ ସଙ୍କଟ, ଦୁଇ ମହାଶକ୍ତି ମୁହାଁମୁହିଁ। ତାଇୱାନକୁ ନେଇ ଯୁଦ୍ଧ ଭଳି ସ୍ଥିତି, ବଳ କଷୁଛନ୍ତି ଚୀନ ଏବଂ ଆମେରିକା। ତାଇୱାନକୁ ଘେରିଛି ବେଜିଂ, ଶକ୍ତି ପ୍ରଦର୍ଶନ କରି ଭୟ ଦେଖାଉଛି ଚୀନ। କହିବା ପାଇଁ ଗଲେ ତାଇପେଇର ବାଟ ବନ୍ଦ କରିଛନ୍ତି ଜିନପିଙ୍ଗ, ହେଲେ ଜବାବ ଦେଇଛି ଆମେରିକା। ସାଙ୍ଗସାଥୀଙ୍କୁ ଧରି ଇଣ୍ଡୋନେସିଆରେ କରିଛି ସମରାଭ୍ୟାସ। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନଘଟା ଯୋଗୁଁ ବିଶ୍ୱବାସୀଙ୍କ ଚିନ୍ତା ମଧ୍ୟ ବଢ଼ିଛି। କେତେବେଳେ କ'ଣ ହେବ କହିବା ମୁସ୍କିଲ।
ସାରା ବିଶ୍ୱରେ ତାଇୱାନକୁ ନେଇ ତାତି। ଚୀନ ଆମେରିକା ଟକ୍କର, ଯୁଦ୍ଧ ଆଶଙ୍କା। ଡ୍ରାଗନକୁ ଦମ ଦେଖାଇଲେ ବାଇଡେନ। ବେଜିଂ ୱାଶିଂଟନର ସମାନ୍ତରାଳ ସମରାଭ୍ୟାସ। ତାଇୱାନକୁ ନେଇ ବେଜିଂ ଏବଂ ୱାଶିଂଟନ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ଚୀନ ଏବଂ ଆମେରିକା ପକ୍ଷରୁ ଜୋରଦାର ସମରାଭ୍ୟାସ। ତାଇୱାନ ଆକାଶରେ ଉଡ଼ିଲା ପିଏଲ୍ଏର 27 ଲଢୁଆ ଯୁଦ୍ଧ ବିମାନ। ତାଇୱାନ ଜଳସୀମାରେ ଲାଇଭ୍ ଫାୟାରିଂ। ଆଉ ବେଜିଂକୁ ଜବାବ ଦେଇଛି ଆମେରିକା। ଇଣ୍ଡୋନେସିଆର ଜାକର୍ତ୍ତାରେ ଆମେରିକା ସେନାର ସମରାଭ୍ୟାସ। ଆମେରିକା ବାଚସ୍ପତି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଆଗ୍ରେସିଭ ମୋଡ୍ରେ ଡ୍ରାଗନ। ତାଇୱାନ ସମୁଦ୍ରରେ ସମରାଭ୍ୟାସ କରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ପିଙ୍ଗଟାନ୍ ଦ୍ୱୀପପୁଞ୍ଜରେ ଉଡ଼ିଛି ଚୀନ ସେନାର ଲଢୁଆ ହେଲିକପ୍ଟର, ଯାହାକି ଚୀନ ଏବଂ ତାଇୱାନ ମଧ୍ୟରେ ନିକଟତମ ପଏଣ୍ଟ। ତାଇୱାନ ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ପିଏଲ୍ଏ। ତାଇୱାନକୁ ଚାରିପଟୁ ଘେରାବନ୍ଦୀ କରିବା ସହ ପୂର୍ବ ତାଇୱାନର କିଲଙ୍ଗ ଅଞ୍ଚଳର ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ମିସାଇଲ ଫାୟାରିଂ କରିଛି। କିଲଙ୍ଗ ତାଇୱାନର ପ୍ରମୁଖ ବନ୍ଦର, ଯାହାକୁ ସିଲ୍ କରିବାକୁ ଯୋଜନା କରୁଛି ଚୀନ। ସେହିପରି ହୁଆଲିୟନ ଏବଂ ଟାଇଡଙ୍ଗକୁ ଟାର୍ଗେଟ କରିପାରେ ପିଏଲ୍ଏ। ଚୀନର ଆକ୍ସନ ପରେ ଆମେରିକାର ରିଆକ୍ସନ। ପିଏଲ୍ଏକୁ ଚ୍ୟାଲେଞ୍ଜ ଦେବା ପାଇଁ ଜାକର୍ତ୍ତାରେ ଆମେରିକା ଆରମ୍ଭ କରିଛି ସମରାଭ୍ୟାସ, ଯେଉଁଥିରେ ସାମିଲ ହୋଇଛନ୍ତି America, Indonesia, Australia, Japan, Singapore ସମେତ 14ଟି ଦେଶର 5000ରୁ ଅଧିକ ଯବାନ। ସମରାଭ୍ୟାସରେ ସାମିଲ ହୋଇଛି ଯୁଦ୍ଧ ଜାହାଜ ଏବଂ ଲଢୁଆ ବିମାନ। ତାଇୱାନକୁ ନେଇ ଚୀନ ଏବଂ ଆମେରିକା ମଧ୍ୟରେ ସିଧା ଟକ୍କର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଚେତାବନୀ ସତ୍ତ୍ୱେ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କରିଛି ଆମେରିକା, ଯାହାର ପରିଣାମ କେବଳ ତାଇୱାନ, ଚୀନ କିମ୍ବା ଆମେରିକା ନୁହେଁ, ସାରା ବିଶ୍ୱ ଭୋଗିବ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ 5 ମାସ ଧରି ଯୁଦ୍ଧ ଜାରି ରହିଥିବା ବେଳେ ଏବେ ତାଇୱାନକୁ ନେଇ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। କାରଣ ଉତ୍ତର ଚୀନର ଯେଉଁ ଭାଗରେ ପିଏଲ୍ଏ ଯୁଦ୍ଧ ଅଭ୍ୟାସ କରୁଛି, ତାହା ସ୍ପଷ୍ଟ କରୁଛି ଯେ ତାଇୱାନକୁ ନେଇ ଚୀନ ଆମେରିକା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହି ସମରାଭ୍ୟାସରୁ ଆଉ ଏକ କଥା ସ୍ପଷ୍ଟ ଯେ ଯେକୌଣସି ଶକ୍ତି ଏବଂ ଶତ୍ରୁଙ୍କୁ ବିନାଶ କରିବାର ଶକ୍ତି ପରୀକ୍ଷା କରୁଛି ଚୀନ ସେନା। ଜଳ, ସ୍ଥଳ ଏବଂ ଆକାଶପଥ ସବୁ କ୍ଷେତ୍ରରେ ଆମେରିକା ସେନାକୁ ଚ୍ୟାଲେଞ୍ଜ ଦେବାକୁ ବଳ କଷୁଛି ବେଜିଂ। ସବୁଠୁ ବଡ଼ କଥା ହେଉଛି, ସାମରିକ ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଜିନପିଙ୍ଗ ଆମେରିକାକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କୌଣସି ପରିସ୍ଥିତିରେ ତାଇୱାନ ପ୍ରସଙ୍ଗରେ ପଛଘୁଞ୍ଚା ଦେବନି ବେଜିଂ। ତାଇୱାନ ଏକ ସ୍ୱାଧୀନ ରାଷ୍ଟ୍ର ହୋଇଥିଲେ ମଧ୍ୟ ତାକୁ ନିଜର ଏକ ଅଂଶ ଭାବେ ଦେଖି ଆସୁଛି ଚୀନ। ତେବେ ଆମେରିକା ଦୀର୍ଘ 43 ବର୍ଷ ଧରି ତାଇୱାନ ସହ ଛିଡ଼ା ହୋଇଛି ବୋଲି ପେଲୋସି ବୟାନ ଦେବା ପରେ ଅଧିକ ତାତିଛି ଚୀନ। Bureau report, news 18 Odia.
ତାଇୱାନକୁ ଦାଉ ସାଧୁଛି ଚୀନ। ତାଇପେଇ ପଛରେ ଆମେରିକା ଛିଡ଼ା ହେବା ପରେ ସାମରିକ, ରାଜନୈତିକ ତଥା ଆର୍ଥିକ ସ୍ତରରେ ଦୁର୍ବଳ କରିବା ପାଇଁ କଟକଣା ଲଗାଇଛି ବେଜିଂ। ସେପଟେ ବେଜିଂ ପଛରେ ମସ୍କୋର ସମର୍ଥନ ଥିବାବେଳେ ଆସିଆନ ରାଷ୍ଟ୍ର ସମସ୍ୟାର ସମାଧାନ ଚାହୁଁଛନ୍ତି। ସେପଟେ ତାଇପେଇ ପାଇଁ ଆମେରିକା ସବୁ ଶକ୍ତି ଲଗାଇବା ଭଳି ଲାଗୁନାହିଁ। ୟୁରୋପର ଅଧିକାଂଶ ଦେଶ ବି ଯୁଦ୍ଧ ଚାହିଁବେ ନାହିଁ। ଏପରି ସ୍ଥଳେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ନୂଆଦିଲ୍ଲୀ।
ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନଘଟା। ସୁପର ପାୱାର ଚୀନ ଆମେରିକା ମୁହାଁମୁହିଁ। ଏବେ ପକ୍ଷ ନେଲେଣି ଅନ୍ୟ ଶକ୍ତିଶାଳୀ ଦେଶ। ଘନେଇଲା ସଙ୍କଟ, ଆଶଙ୍କାରେ ବିଶ୍ୱବାସୀ। ଚୀନର ତାଇୱାନ ଦଖଲ କରିବାର ଉଦ୍ଦେଶ୍ୟ ପୁରୁଣା, ହେଲେ ଏବେ ନିଆଁ ଲଗାଇ ଦେଇଛି ନାନସିଙ୍କ ତାଇପେଇ ଗସ୍ତ। ଆଉ ତାଇୱାନକୁ ପାନେ ଦେବାକୁ ବର୍ତ୍ତମାନ ବେଜିଂ ପାଇଁ ଆଣିଦେଇଛି ଉପଯୁକ୍ତ ସୁଯୋଗ। ଚୀନର ସାମରିକ ପ୍ରସ୍ତୁତି ଦେଖି ସାରା ବିଶ୍ୱ ଭୟଭୀତ। ସର୍ଟ ଟର୍ମ ଷ୍ଟ୍ରାଟେଜି ଏବଂ ଲଙ୍ଗ ଟର୍ମ ଗେନ୍ ପାଇଁ ବେଜିଂ ଯୋଜନା କରିନି ତ? କିଛି ମାସ ପୂର୍ବେ ୟୁକ୍ରେନ୍ ଆକ୍ରମଣ ପୂର୍ବରୁ ରୁଷିଆ ବି ବଢ଼ାଇ ଦେଇଥିଲା ଯୁଦ୍ଧାଭ୍ୟାସ। ୟୁକ୍ରେନ୍ ସୀମାରେ ପ୍ରସ୍ତୁତ ରଖିଥିଲା ସେନାବାହିନୀ। ସମରାଭ୍ୟାସ ବାହାନାରେ ୟୁକ୍ରେନ୍ର ପଡ଼ୋଶୀ ବେଲାରୁଷରେ ପହଞ୍ଚାଇ ଦେଇଥିଲା ନିଜ ସେନା। ଆଉ ତାପରେ ରୁଷିଆ ଆରମ୍ଭ କରିଥିଲା କିଭ୍ ଅଭିଯାନ। ଏବେ ସାରା ଦୁନିଆ ଭୟ କରୁଛି ଯେ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ରୁଷିଆ ଯେପରି ଯୁଦ୍ଧାଭ୍ୟାସ ବାହାନା କରି ସେନା ଜମା କରିଥିଲା, ଚୀନ ଏବେ ସମାନ ଉପାୟରେ କାମ କରୁଛି କି? International Institute of Strategic Studies ଅନୁଯାୟୀ ଚୀନର ସକ୍ରିୟ ସୈନ୍ୟ ସଂଖ୍ୟା 20,35,000, ଆଉ ତାଇୱାନରେ ଅଛନ୍ତି ମାତ୍ର 1,63,000 ସକ୍ରିୟ ସୈନ୍ୟ। ମାନେ ଦୁଇ ଦେଶ ମଧ୍ୟରେ ସୈନ୍ୟ ଶକ୍ତି ତୁଳନା ନ କରିବା ଭଲ। ଏଭଳି ସ୍ଥିତିରେ ନିଜର ପ୍ରତିବଦ୍ଧତା ରକ୍ଷା କରି ଆମେରିକା ତାଇୱାନ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବ କି? ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଚୀନର ସାମରିକ ସାମର୍ଥ୍ୟ ଏତେ ବୃଦ୍ଧି ପାଇଛି ଯେ ତାଇୱାନର ପ୍ରତିରକ୍ଷା କ୍ଷେତ୍ରରେ ଆମେରିକାର ବିଜୟର କୌଣସି ଗ୍ୟାରେଣ୍ଟି ନାହିଁ। ଚୀନ ପାଖରେ ଏବେ ରହିଛି ବିଶ୍ୱର ଶକ୍ତିଶାଳୀ ନୌସେନା, କିନ୍ତୁ ଆମେରିକା ତାଇୱାନକୁ କେବଳ ସୀମିତ ସଂଖ୍ୟକ ଯୁଦ୍ଧଜାହାଜ ପଠାଇ ପାରିବ। ଯଦି ଚୀନ ତାଇୱାନକୁ ଦଖଲ କରେ, ତେବେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରଭାବ ବିସ୍ତାର କରିବ ବେଜିଂ। ଫଳରେ ଗୁଆମ ଓ ହାୱାଇ ଦ୍ୱୀପପୁଞ୍ଜରେ ଥିବା ଆମେରିକାର ସାମରିକ ଘାଟି ପ୍ରତି ସୃଷ୍ଟି ହୋଇପାରେ ବିପଦ। ଏବେ ତାଇୱାନକୁ ସାମୟିକ ବିମାନ ଚଳାଚଳ ବନ୍ଦ କରିଛି ଦକ୍ଷିଣ କୋରିଆ। ବେଜିଂ ଘେରାବନ୍ଦୀ ଫଳରେ ତାଇୱାନ ଜାହାଜଗୁଡ଼ିକ ବିକଳ୍ପ ଜଳପଥ ଅନୁସରଣ କରୁଛନ୍ତି। ସେହିପରି ଆକାଶପଥରେ ମଧ୍ୟ ବିକଳ୍ପ ଖୋଜୁଛି ତାଇୱାନ। ତାଇୱାନର 35ଟି କମ୍ପାନୀ ବିସ୍କୁଟ ଏବଂ ପ୍ଲାଷ୍ଟିକ ଆମଦାନୀ ବନ୍ଦ କରିବା ସହ ମାଛ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ବେଜିଂ। ତାଇପେଇ କହିଛି ଯେ ଚୀନର ଯୁଦ୍ଧାଭ୍ୟାସ ସମୁଦ୍ର ଓ ଆକାଶ ମାର୍ଗରେ ଅବରୋଧ ସହିତ ସମାନ। ବେଜିଂର ଆକ୍ସନ ତାଇୱାନର ଆଞ୍ଚଳିକ ସାର୍ବଭୌମତ୍ୱକୁ ଗୁରୁତର ଭାବରେ ଉଲ୍ଲଂଘନ କରିଛି। ମିଳିତ ଜାତିସଂଘର ସାମୁଦ୍ରିକ ସମ୍ମିଳନୀର ନିୟମ ଉଲ୍ଲଂଘନ କରିଥିବା କହିଛି ତାଇପେଇ। ତାଇୱାନ ଷ୍ଟ୍ରେଟ୍ରେ ଚୀନର ସମରାଭ୍ୟାସକୁ ନିନ୍ଦା କରିଛି ଜି7। ଜଣେ ନେତାଙ୍କ ଗସ୍ତକୁ ନେଇ ଚୀନର ଆକ୍ସନ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ଜି7। ଆଉ ଜି7ର କଟୁ ମନ୍ତବ୍ୟ ପରେ ଜାପାନ ସହ ଦ୍ୱିପାକ୍ଷିକ ଆଲୋଚନା ବନ୍ଦ କରିଛି ବେଜିଂ। ସେପଟେ ଆସିଆନ କହିଛି, ସମସ୍ୟାର ସମାଧାନ ପାଇଁ ଆମେ ଉଦ୍ୟମ କରିବୁ। ତେବେ ସଂଘର କିଛି ସଦସ୍ୟ ବେଜିଂ ସପକ୍ଷରେ ବି ଅଛନ୍ତି। ସେପଟେ ମସ୍କୋ କହିସାରିଛି ଯେ ଚୀନ ସୀମାରେ ଆମେରିକା ଅଯଥା ଅସ୍ଥିରତା ସୃଷ୍ଟି କରୁଛି। ତେଣୁ ତାଇୱାନ ବିରୋଧରେ ଆକ୍ସନ ନେଲେ ବେଜିଂ ବିପକ୍ଷରେ ଯିବନି ରୁଷିଆ। ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ ପାଇଁ ଟେନସନରେ ଥିବା ୟୁରୋପୀୟ ସଂଘ ବି ହାତେ ମାପି ଚାଖଣ୍ଡେ ଚାଲିବ। ଆମେରିକାର ୟଙ୍ଗ ବ୍ରଦର ଇଂଲଣ୍ଡରେ ଏବେ ଟିକେ ରାଜନୈତିକ ଅସ୍ଥିରତା। ତେଣୁ ହଠାତ୍ ୱାଶିଂଟନ ସାଥିରେ ଯିବା ନେଇ ଦ୍ୱନ୍ଦ୍ୱରେ ରହିବ ଲଣ୍ଡନ। ସେପଟେ ଇସଲାମାବାଦ କହିସାରିଛି ଯେ ପେଲୋସିଙ୍କ ତାଇୱାନ ଗସ୍ତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅଶାନ୍ତ ସୃଷ୍ଟି କରିବ। ତେବେ ତାଇୱାନ ସହ କୂଟନୈତିକ ସମ୍ପର୍କ ନଥିବାରୁ ଭାରତ ବର୍ତ୍ତମାନ ସୁଦ୍ଧା ନୀରବ ରହିଛି। ବିଗ୍ ବ୍ରଦର ଷ୍ଟ୍ରାଟେଜି ଏବଂ କାଉଣ୍ଟର ଷ୍ଟ୍ରାଟେଜି ଚଳାଇଥିବା ବେଳେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ନୂଆଦିଲ୍ଲୀ। Bureau report, News 18 Odia.